ସ୍ନିଗ୍ଧାସ୍ ୱଣ୍ଡର ପେଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ମୁଁ ଆସିଛି। ଆପଣମାନେ ସମସ୍ତେ ଜାଣନ୍ତି, ଏବେ ବର୍ଷା ଦିନ ଚାଲିଛି ଏବଂ ତା ସହିତ ଲଘୁଚାପ ଜନିତ ବର୍ଷା ମଧ୍ୟ ହେଉଛି। ଏ ସମୟରେ ଆମେ ଟିଭି ଖୋଲିଲେ କିମ୍ବା ଖବରକାଗଜ ପଢ଼ିଲେ ଜାଣିପାରୁଛୁ ଯେ ବିଭିନ୍ନ ସ୍ଥାନରେ ବଜ୍ରପାତରେ ଅନେକ ମୃତ୍ୟୁବରଣ କରୁଛନ୍ତି, ଗୃହପାଳିତ ପଶୁ ମୃତ୍ୟୁବରଣ କରୁଛନ୍ତି। ଏସବୁରୁ ଆମେ ନିଜକୁ କେମିତି ରକ୍ଷା କରିବା? ଯଦି ଛୋଟ ଛୋଟ ସାବଧାନତା ଆମେ ଅବଲମ୍ବନ କରିବା, ନିଶ୍ଚିତ ଭାବରେ ଆମେ ବଜ୍ରପାତରୁ ନିଜକୁ ରକ୍ଷା କରିପାରିବା। ତାହେଲେ ସେଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ସର୍ବପ୍ରଥମ ହେଲା, ଯଦି ହଠାତ୍ ବଜ୍ରପାତ ହେଉଛି, ଆମେ ସଙ୍ଗେ ସଙ୍ଗେ କେବେ ଭୂମିରେ ଚିତ୍ ହୋଇ ଶୋଇବାନି କି ମୁହଁ ମାଡ଼ି ଶୋଇବାନି। ଆମେ ଭୂମି ଉପରେ ଆଗକୁ ଝୁଙ୍କି ବସି ପଡ଼ିବା ଏବଂ ଚେଷ୍ଟା କରିବା ନିଜର ଆଙ୍ଗୁଠିକୁ ଭୂମିରେ ଲଗାଇବା, କିନ୍ତୁ ପାଦ ଯେତେ ସମ୍ଭବ କମ୍ ଭୂମିରେ ଲାଗିବ ଏବଂ ଦୁଇ ଗୋଇଠିକୁ ଆମେ ଲଗେଇକି ରଖିବା। ଏହାଦ୍ୱାରା କ'ଣ ହୁଏ? ଗୋଟିଏ ଗୋଇଠିରୁ ଆଉ ଗୋଟିଏ ଗୋଇଠିକୁ ବିଦ୍ୟୁତ ପ୍ରବାହିତ ହୋଇଯାଏ ଏବଂ ଆମ ଶରୀରର କିଛି କ୍ଷତି ଘଟେନି। ତା ସହିତ ଯେଉଁ ବଜ୍ରପାତ ଜନିତ ଶବ୍ଦରୁ ଆମର କାନର ପର୍ଦ୍ଦାକୁ ରକ୍ଷା କରିବାକୁ ହେଲେ ଆମକୁ ଦୁଇ ହାତରେ କାନକୁ ଜୋରରେ ବନ୍ଦ କରିଦେବାକୁ ପଡ଼ିବ। ଯଦି ଆମେ ବାହାରେ ଥିବା, ଏହି ସତର୍କତା ଅବଲମ୍ବନ କରିବା। ଯଦି ଆମେ ଗୋଟେ ଛତା ଧରି ଚାଲିଛେ, ଛତାର ବେଣ୍ଟ ଲୁହା ମେଟାଲିକ୍ ବେଣ୍ଟ ଅଛି ତା'ର, ତାହେଲେ ସେ ଛତାକୁ ମଧ୍ୟ ଛାଡ଼ିଦେବା। ନିଜ ପାଖରେ କୌଣସି ଧାତବ ଦ୍ରବ୍ୟ ଶରୀରକୁ ଲଗେଇ ରଖିବା ନାହିଁ। ଯଦି ବଜ୍ରପାତ ହେଇଗଲା ଆମର, ଆମେ ଦେଖୁଛେ ଆମର ଚୁଟି ଗୁଡ଼ାକ ସିଧା ହେଇଯାଉଛି କିମ୍ବା ଶରୀର ଥରୁଛି, ଆମେ ସାଙ୍ଗେ ସାଙ୍ଗେ ସେଠୁ ଦୌଡ଼ି ଦୂର ଜାଗାକୁ ଚାଲିଯିବା ବୈଦ୍ୟୁତିକ ପ୍ରଭାବରୁ ନିଜକୁ ରକ୍ଷା କରିବା ପାଇଁ। ତା ସହିତ କୌଣସି ଗଛ ମୂଳେ ଆଶ୍ରୟ ନେବା ନାହିଁ, ବୁଦା ମୂଳେ ଆଶ୍ରୟ ନେବା ନାହିଁ ଏବଂ ଆମ ଚାରିପଟେ ଯେତିକି ଉଚ୍ଚା ଜିନିଷ ଅଛି, ତାଠୁ ନିଜକୁ ଯେତେ ସମ୍ଭବ ନିଚାରେ ରଖିବା। ତାଦ୍ୱାରା ଆମ ଉପରେ ବଜ୍ରପାତ ହେଇନଥାଏ। ଖୋଲା ଗାଡ଼ି, ସାଇକେଲ ଯଦି ଚଳାଉଛେ, ସେ ସମୟରେ ସାଙ୍ଗେ ସାଙ୍ଗେ ନିରାପଦ ସ୍ଥାନକୁ ଚାଲିଯିବା, ଚଳାଇବା ନାହିଁ। ବଂଶୀ କଣ୍ଟାରେ ମାଛ ଧରୁଛେ କିମ୍ବା ଜଳାଶୟରେ ଯାଇ ଆମେ ଗାଧଉଛେ, ତାହେଲେ ବଜ୍ରପାତ ହେବାର ଆଶଙ୍କା ଦେଖିଲେ ଆମେ ସେଠୁ ନିଜକୁ ଦୂରକୁ ନେଇ ଆସିବା ଓ ବଂଶୀ କଣ୍ଟା ଛାଡ଼ିଦେବା। ଆଉ ଗୋଟିଏ କଥା ହେଲା, ଯଦି ଆମେ ରାସ୍ତାରେ ଗଲାବେଳେ ଗାଡ଼ିରେ ଅଛେ, ବଜ୍ରପାତର ଆଶଙ୍କା ଦେଖାଦେଉଛି, ଆମେ ଧୀରେ ଗାଡ଼ି ଚଳାଇବା, କୌଣସି ଗଛ ମୂଳେ ଗାଡ଼ି ରଖିବା ନାହିଁ କିମ୍ବା କୌଣସି ଛାତ ତଳେ ଗାଡ଼ିକୁ ରଖି ରହିବା ନାହିଁ। ଆଉ ଗୋଟେ ବଡ଼ ଜିନିଷ ହେଲା, ବଜ୍ରପାତ ସମୟରେ ଆମେ ଯଦି ଘରେ ଅଛେ, ମୋବାଇଲ ଫୋନରେ କଥାବାର୍ତ୍ତା କରିବା ନାହିଁ, ମୋବାଇଲ ଚାର୍ଜରେ ବସାଇବା ନାହିଁ, ଝରକା ପାଖରେ, ଝରକାର ଲୁହା ରେଲିଂ ଏଗୁଡ଼ାକ ଧରି ଠିଆ ହେବାନି କି କାନ୍ଥ ପାଖରେ ରହିବା ନାହିଁ। କୌଣସି ବୈଦ୍ୟୁତିକ ଉପକରଣର ବ୍ୟବହାର ସେ ସମୟରେ କରିବା ନାହିଁ ଏବଂ ଯଦି ଇଲେକ୍ଟ୍ରିକ୍ ତାର, କୌଣସି ଧାତବ ତାର ରହିଛି, ଲୁଗା ଶୁଖାଉଛେ, ସେଗୁଡ଼ାକ ମଧ୍ୟ ଆମେ ଛୁଇଁବା ନାହିଁ। ଖୋଲା ଛାତ ଉପରକୁ ଯିବା ନାହିଁ କିମ୍ବା ସେଠି ଯଦି ଗୁଡ଼ି ଉଡ଼ଉଛେ, ହଠାତ୍ ବଜ୍ରପାତର ସମ୍ଭାବନା ଦେଖିଲେ ଆମେ ସାଙ୍ଗେ ସାଙ୍ଗେ ଘର ଭିତରକୁ ଚାଲି ଆସିବା। ତା ସହିତ ଆମର ଯେଉଁ ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କୁ ବଜ୍ରପାତ ସମୟରେ ବାହାରେ ବୁଲିବାକୁ ଦେବାନି। ଯଦି ଆମେ ଆଶଙ୍କା ଅଛି, ଆମର ବେଳେବେଳେ ଘୋଷଣା କରାଯାଉଛି ଆଜି ଅମୁକ ଏରିଆରେ ବଜ୍ରପାତର ଆଶଙ୍କା ଅଛି, ଆମେ ସେଦିନ ଗୃହପାଳିତ ପଶୁମାନଙ୍କୁ ବାହାରକୁ ଛାଡ଼ିବା ନାହିଁ କିମ୍ବା ପିଲାମାନଙ୍କୁ ମଧ୍ୟ ବାହାରକୁ ଛାଡ଼ିବାନି ଖୋଲା ପଡ଼ିଆରେ ଖେଳିବା ପାଇଁ। ତାହା ମଧ୍ୟ ବିପଦର କାରଣ ହେଇପାରେ, ସେମାନେ ମଧ୍ୟ ବଜ୍ରପାତର ଶିକାର ହେଇପାରନ୍ତି। ତେଣୁ ସେଇ ସତର୍କତା ମଧ୍ୟ ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ବେଳେବେଳେ ଦେଖାଯାଏ ବହୁତ ଲୋକ ବଜ୍ରପାତର ଆଶଙ୍କା ଦେଖିଲେ ଗଛ ମୂଳେ ଛିଡ଼ା ହେଇଯାଆନ୍ତି ଏବଂ ସେ ଗଛ ଉପରେ ହିଁ ବଜ୍ରପାତ ହେଇଯାଏ। ତେଣୁ ଆମେ କେବେ ବି ଗଛ ମୂଳରେ ଛିଡ଼ା ହେବା ନାହିଁ। ଆଉ ବର୍ତ୍ତମାନ ସରକାର ବହୁତ ତାଳ ଗଛ ଲଗାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି, କାରଣ ତାଳ ଗଛ ବଜ୍ରପାତକୁ ତା ଦେହରେ ନିଏ। ବହୁତ ଉଚ୍ଚା ଗଛ ଏବଂ ବଜ୍ରପାତ ସେଇ ଗଛ ଦେଇ ମାଟିକୁ ଚାଲି ଯାଇଥାଏ। ବୈଦ୍ୟୁତିକ ଯେଉଁ ପ୍ରବାହ ହୁଏ, ମାଟିକୁ ଚାଲିଯାଏ। ଫଳରେ ସେ ଆଖପାଖର ପ୍ରାଣୀ ହୁଅନ୍ତୁ